ଆଜି ଆମେ ଦେଖିବା ଜୟଲକ୍ଷ୍ମୀ ବସ୍ କନ୍ଧମାଳରେ ଚାଲିଛି ଆଉ ମାଜାଭା ଗ୍ରାମରେ ବି ଆସୁଛି। ସାଙ୍ଗମାନେ, ସେଇ ଲକ୍ଷ୍ମୀ ବସରେ ଆଜି ଆମେ ସଫର କରିବା ବା ସେଇଠି ଯାତ୍ରା କରିବା ଆଉ କେମିତି ହେବ କେମିତି ନାହିଁ ସେଇଟା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଦେଖିବା। ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଉ 5 ଟଙ୍କା ମାମାନଙ୍କୁ ନିଆଯାଉଛି ଆଉ ବାପାମାନଙ୍କୁ କିଛି 15 ଟଙ୍କା ନିଆଯାଉଛି। ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ସେମିତି କିଛି ଅଛି। ଆଉ ତାମିଲନାଡ଼ୁରେ କିଛି ମାମାନଙ୍କୁ ସବୁ ଫ୍ରି ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଆପଣମାନେ ବି ଭିଜିଟିଂ କରିପାରିବେ। ତାମିଲନାଡ଼ୁରେ ପୁରା ଫ୍ରି ମାମାନଙ୍କୁ ଆଉ ବାପାମାନଙ୍କୁ ଟିକେଟ୍ ଲାଗେ। ସାଙ୍ଗମାନେ, ଆପଣମାନେ ବି କେବେ ଯଦି ଯିବେ କହିଲେ ଆପଣମାନେ ବି ଯାତ୍ରା କରିପାରିବେ। କେଉଁଠି କେମିତି ରୁଲ୍ ରେଗୁଲେସନ୍ ମୁଁ ଯେଉଁଟା ଜାଣିଲି ସେଇଟା କହିଲି। ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ଥିଲି, କେଉଁଠି ଥିଲି, ସେଇଟା ବି ମୁଁ ଯେଉଁଟା ଜାଣିଛି ସେଇଟା ମୁଁ ମୋ ସାମ୍ନାରେ ଯେଉଁଟା ଘଟିଛି ସେଇଟା କହୁଛି ସାଙ୍ଗମାନେ। ଆଉ ସେଇଠି ଆମର କନ୍ଧମାଳରେ ଯେଉଁ ତାମିଲନାଡ଼ୁରେ ବି ଯେମିତି ସାଙ୍ଗମାନେ କେମିତି ଟିକେଟ୍ ଚେକିଂ ହୁଏ, ସେମିତି ହିଁ ଟିକେଟ୍ ଚେକିଂ ହୁଏ। ସେ ମ୍ୟାଡ଼ାମଟା ଆସିଥିଲେ ଆଉ ମୁଁ ପଚାରିଲି କଣ୍ଡକ୍ଟର ଦିଦିଙ୍କୁ କିଛି ପଚାରିଲି ଆଉ କ'ଣ ପାଇଁ ଚେକିଂ ହେଉଛି ମା ଆଉ ଆଙ୍କେ କିଏ କହି ପଚାରିଲି। ତାଙ୍କେ କିଛି କହିଲେ ଆମର ସୁପରଭାଇଜର ଭାଇ ଆଉ ଟିକେଟ୍ ଦେଉଛନ୍ତି ନା ନାହିଁ, ପ୍ରପରଲି ଚେକିଂ କରାହେଉଛି କହିଲେ। ତାପରେ କିଛି କହିଲେ ତାଙ୍କର ସାଲାରୀ କେତେ କ'ଣ କହି ପଚାରିଲି। ଆଉ ସେ ଦିଦିଙ୍କର, କଣ୍ଡକ୍ଟର ଦିଦିଙ୍କର କିଛି 15ରୁ 16 ହଜାର କିଛି ଦେଉଛନ୍ତି ଆଉ PF କଟିକି ମିନିମମ୍ 13-14 ହଜାର ଦେଉଛନ୍ତି କହିଲେ। ଆଉ ସେ ଡ୍ରାଇଭର ଭାଇଙ୍କୁ ବି ମୁଁ କଥା ହେଲି ଆଉ ଭାଇ କେମିତି ଦେଉଛନ୍ତି କ'ଣ? ମିନିମମ୍ ଭାଇ ଆମର 18,000 ଦିଆହେଉଛି PF କାଟିକି କହିଲେ। ତାଙ୍କର ମ୍ୟାକ୍ସିମମ୍ 21-22 ଦେଉଛନ୍ତି। ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବା ନାହିଁ। ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଲକ୍ଷ୍ମୀ ଗାଡ଼ି କେମିତି ଚାଲିଛି ଆଉ କେଉଁ ଟାଇପ୍ ହେଉଛି, ଚାଲନ୍ତୁ। ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ମୋ ନାଁ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ମୋ ଚ୍ୟାନେଲ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ହଠାତ୍ ମୋର କିଛି ସାଙ୍ଗମାନେ, ତାର ମେସିନ୍ କେମିତି ଅଛି ସେଇଟା ମୁଁ ଦେଖିବି। ମେସିନ୍ କେମିତି ଏମିତି ଅଛି ଆଉ ଟିକେଟ୍ ପ୍ରାଇସ୍ କେମିତି ଅଛି?
କଣ ହେଲା?
ଟିକେଟ୍ ପ୍ରାଇସ୍ କେମିତି, 5 ଟଙ୍କା 10 ଟଙ୍କା? କ'ଣ ଭାବିଲେ ବୋଧେ। ଦେଖନ୍ତୁ, ଆମେ ପଚାରିବା କଣ୍ଡକ୍ଟର ମ୍ୟାଡ଼ାମକୁ କିଛି ପଚାରିବା ଆଉ ଦେଖିବା ପ୍ରାଇସ୍ କେମିତି ଅଛି। ମା ମାନେ ବି ବସିଛନ୍ତି। ସାଙ୍ଗମାନେ, କିଛି ଟିକେଟ୍ ଏମିତି ଅଛି 5 ଟଙ୍କା। ଏଇଟା ମା ମାନଙ୍କର ଭାଇ, ଏଇଟା ମା ମାନଙ୍କର। ଓହୋ, ବାପା ମାନଙ୍କର କାଇଁ? ବାପା ମାନଙ୍କର କିଛି 10 ଟଙ୍କା ଅଛି ପ୍ରାଇସଟା। ବାଲିଗୁଡ଼ାରେ 15 ଟଙ୍କା, ପରପାଙ୍ଗାରେ? ଓହୋ, ଠିକ ଅଛି। ଏଇଟା କିଛି ମେସିନ୍ ଆକ୍ସିସ୍ ବ୍ୟାଙ୍କର କିଛି ଆକ୍ଟିଭିଟି ଅଛି। ଏଇ ମେସିନଟା ଦେଖିପାରୁଥିବେ। ଦିଦି, ହଁ, ନାଇଁ କହୁନାହାନ୍ତି। ମାନେ ସାଲାରୀ କେମିତି ଦଉଛନ୍ତି ଆପଣଙ୍କୁ ସେଇଟା କଣ ଅଛି କହୁନାହାନ୍ତି। ହଁ, ନାଇଁ ଲାଜ, ଶୁଣ ଶୁଣ କହୁଛି।
କିଏ ଦବ? ସିଆଡ଼େ ଦେବେ ବୋଲେ କିଏ ଦବ? ଜେଣ୍ଟସ ଦେବେ ନା ଲେଡିଜ ଦେବେ? କହିଲେ ସିନା ଜାଣିବି।
କିଛି ଚେକିଂ କରୁଛନ୍ତି ଆସିଥିଲେ। ସାଙ୍ଗମାନେ, କିଛି ଏମିତି କୋର୍ଟ ଅଛି, ହଉ ଏମିତି କରିବା, ଚାଲ ଭିତରକୁ ଯିବା ଆଉ।
କରିବା ପାଇଁ ସେଠି ଦେବା ଆଉ
କରିଦେବେ ଆଉ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର ନିହାତି। ଆଉ ଆଗାମୀ ଦିନରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବାଏ। ଭିଡ଼ିଓ ଏତିକିରେ ରଖୁଛି।